ଗୁରୁ ଦିବସ ଗୁରୁଶିଷ୍ୟ ସମ୍ପର୍କର ପବିତ୍ର ଦିନ। ଏହି ଅବସରରେ ମିଳିତ ଶିକ୍ଷକ କର୍ମଚାରୀ ଆନୁକୂଲ୍ୟରେ ଶିକ୍ଷକ ସମାବେଶ ଓ ଗୁରୁ ପ୍ରଣାମ ସମ୍ବର୍ଦ୍ଧନା ଉତ୍ସବ ଆୟୋଜିତ ହୋଇଛି। ଭୁବନେଶ୍ୱର ଭଞ୍ଜକଳା ମଣ୍ଡପରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବିଭିନ୍ନ ଜିଲ୍ଲାରୁ ଆସିଥିବା ଶିକ୍ଷକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏହି ଅବସରରେ ମିଳିତ ଶିକ୍ଷକ ଓ କର୍ମଚାରୀ ସଂଘର ସ୍ମରଣିକା ଶିକ୍ଷକ ବାର୍ତ୍ତା ଉନ୍ମୋଚିତ ହୋଇଥିଲା।
ଆମେ ଯେଉଁ ପୁରୁଣା ପେନ୍ସନ୍ ରୁଲ୍ ପୁଣି ଆଉଥରେ ଲାଗୁ କରିବା ପାଇଁ ଶିକ୍ଷକମାନଙ୍କ ଠାରେ, ଯେଉଁମାନେ 2004 ପରେ ଆପଏଣ୍ଟମେଣ୍ଟ ପାଇଲେ ସେମାନଙ୍କ ପୁରୁଣା ପେନ୍ସନ୍ ଲାଗୁ ହେଉ। ଯେଉଁ ଶିକ୍ଷା ନିୟମଟାକୁ ସବୁ ଶିକ୍ଷକଙ୍କ ପାଇଁ ସମାନ କରନ୍ତୁ, ସବୁ ଛାତ୍ରଛାତ୍ରୀ ଶିକ୍ଷକଙ୍କ ପାଇଁ ସମାନ କରନ୍ତୁ। ଶିକ୍ଷକ ଏବଂ ଶିକ୍ଷାର ମାନ ବୃଦ୍ଧି କରିବା ପାଇଁ ପିଲାମାନଙ୍କୁ ଏବଂ ଛାତ୍ରମାନେ, ଏଇ ଯେଉଁ ଆମର ଶିକ୍ଷକମାନଙ୍କୁ ଠିକ୍ ଭାବରେ ତାଲିମ ଦିଆଯାଉ ଏବଂ ପିଲାମାନଙ୍କୁ ଧନ୍ଦାମୂଳକ ଶିକ୍ଷା ପ୍ରାଇମେରୀ ଲେଭେଲରୁ ସୃଷ୍ଟି କରାଯାଉ, ଯାହାଦ୍ୱାରା କି ପିଲାମାନେ ଆଉ ବେକାର ହେବେ ନାହିଁ।
କଟକ ଚହଟା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀମାନେ ଏକାଠି ହୋଇ ଗୁରୁଙ୍କ ବନ୍ଦନା କରିବା ସହ ଗୁରୁଙ୍କ ପୂଜା କରି ଉପହାର ପ୍ରଦାନ କରିଥିଲେ। ଏ ଅବସରରେ ଜଣେ ଗୁରୁ ଭାବେ ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜୀବନୀ, ଆଦର୍ଶ, ସେ ଦେଖାଇଥିବା ମାର୍ଗ ସମ୍ପର୍କରେ ପିଲାଙ୍କୁ ଜଣାଇଥିଲେ ଗୁରୁଜୀ। ଏହି ଅବସରରେ ଶ୍ରେଷ୍ଠ ଗୁରୁଙ୍କୁ ବିଦ୍ୟାଳୟ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା।
ସମୟ ଗୁରୁ ଦିବସ ବା ବ୍ୟାସ ପୂର୍ଣ୍ଣିମା ହେଉ ଆଜିର ଗୁରୁ ଦିବସ ହେଉ, ଏଭଳି ଏକ ସମୟ, ଏହି ସମୟରେ ଉପଯୁକ୍ତ ପ୍ଲାଟଫର୍ମ ଏଇଟା ଯଦି ପିଲାମାନଙ୍କୁ ଭାରତୀୟ ଦର୍ଶନ ସମ୍ବନ୍ଧରେ ଉପଯୁକ୍ତ ଦିଗ୍ଦର୍ଶନ ଦେବା, ଯାହାଦ୍ୱାରା ଏମାନେ ହେଉଛନ୍ତି ଆଗାମୀ ଦିନର ଭବିଷ୍ୟତ, ଆଗାମୀ ପିଢ଼ି। ଏମାନେ ଏଇ ଛୋଟ ଶିଶୁ ଆଜି ଆସନ୍ତାକାଲି ଭାରତବର୍ଷର ନାଗରିକ ହେବ। ତେଣୁ ଭାରତର ଦର୍ଶନକୁ ସେମାନେ ଠିକ୍ ଭାବରେ ବୁଝେଇଦେବେ, ବସୁଧୈବ କୁଟୁମ୍ବକମ୍ ଏଇ ଦର୍ଶନ ମାନେ ଠିକ୍ ଭାବରେ ବୁଝେଇଦେବେ, ସେମାନେ ତ କ୍ରିୟାନ୍ୱୟନ କରିବେ। ସେଥିପାଇଁ ସରସ୍ୱତୀ ଶିଶୁ ମନ୍ଦିର ଯୋଜନାରେ ଗୁରୁ ଦିବସ ପାଳନ ଉତ୍ସବ ପାଳନ କରାଯାଉଛି।
ଗୁରୁଙ୍କ ଆଶୀର୍ବାଦ ବିନା ଜଣେ ଛାତ୍ର ଜମା ଆଗକୁ ଯାଇପାରିବନି। ଗୁରୁଙ୍କ ଆଶୀର୍ବାଦ ସର୍ବଦା ଆମ ପାଇଁ ଆବଶ୍ୟକ। ଆଉ ଗୁରୁଙ୍କ ଆଶୀର୍ବାଦ ବିନା ଆମେ କିଛି ବି କରିପାରିବା ନାହିଁ। କୁହାଯାଏ କି ଗୁରୁଙ୍କୁ ନମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର।
ପବିତ୍ର ଗୁରୁ ଦିବସ ଅବସରରେ ରାଉରକେଲା ଭଞ୍ଜ ଭବନଠାରେ ମାନବିକତା ପରିବାର ପକ୍ଷରୁ ଅଭିନବ କାର୍ଯ୍ୟକ୍ରମ। ଏହି ଅବସରରେ ରଘୁନାଥପାଲି ନିର୍ବାଚନ ମଣ୍ଡଳୀର 600ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସମ୍ମାନିତ କରାଯାଇଥିଲା। ମାନବିକତା ପରିବାରର ଅଧ୍ୟକ୍ଷ ପ୍ରଶାନ୍ତ ସେଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବହୁ ରାଜ୍ୟ ଓ ଜାତୀୟ ପୁରସ୍କାର ପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଯୋଗ ଦେଇଥିଲେ।
ଅନ୍ୟାନ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଗୁରୁ ହେଉଛନ୍ତି ଆଜି ଭଳି ଦିନରେ ଆମ ସମସ୍ତଙ୍କ ପାଇଁ ବିନ୍ଧାଣୀ ସଦୃଶ ଏବଂ ତାଙ୍କରି ଛାଟ ମାଡ଼ରେ ଆଜି ଆମେ ଛାତ୍ର ଛାତ୍ରୀ ଆଜି ବହୁତ ଆଗକୁ ଯାଇଛୁ। IAS officer ହେଇପାରିଛି ଜଣେ, କିଏ IPS ହେଇପାରିଛନ୍ତି, ଜଣେ ବୈଜ୍ଞାନିକ ହେଇଯାଇଛନ୍ତି, ଜଣେ କ୍ରିକେଟ ତାରକା ମଧ୍ୟ ହେଇପାରିଛନ୍ତି, ଫୁଟବଲ ତାରକା ମଧ୍ୟ ହେଇଛନ୍ତି, ଭଲ କଳାକାର ହେଇପାରିଛନ୍ତି। ସେଇ ସବୁ ଗୁରୁ ଏବଂ ଗୁରୁ ମାଙ୍କର ଆଶୀର୍ବାଦ।
ଗୁରୁ ଶିଷ୍ୟଙ୍କ ସମ୍ପର୍କକୁ ନେଇ ସ୍ୱାଧୀନ ଭାରତ ପ୍ରଥମ ଉପରାଷ୍ଟ୍ରପତି ତଥା ଦ୍ୱିତୀୟ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମଦିବସ ସେପ୍ଟେମ୍ବର 5 ତାରିଖକୁ ଗୁରୁ ଦିବସ ଭାବେ ପାଳନ କରାଯାଉଛି। Bureau report, Nandighosh TV.